ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟରେ ହେବ ବର୍ଷା। ଆସନ୍ତାକାଲିଠୁ ବଢ଼ିବ ବର୍ଷାର ବିସ୍ତୃତି। 29 ଯାଏ ବର୍ଷା ନେଇ ପାଣିପାଗ ବିଭାଗର ଆଲର୍ଟ। ସେପଟେ ପାଣିପାଗ ବିଶେଷଜ୍ଞ କହିଛନ୍ତି, ରାଜ୍ୟରେ ବର୍ଷା ହେବ, ହେଲେ ନିଅଣ୍ଟିଆ ବର୍ଷାର ଭରଣା ହୋଇପାରିବ ନାହିଁ।
ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସକ୍ରିୟ ହେବ ମୌସୁମୀ, ବୁଧବାରଠୁ ବଢ଼ିବ ବର୍ଷା। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଘୂର୍ଣ୍ଣିବଳୟ। ଫଳରେ ଆଗାମୀ 5 ଦିନ ଯାଏ ଲାଗି ରହିବ ରାଜ୍ୟରେ ବର୍ଷା। 29 ତାରିଖ ଯାଏ ବର୍ଷା ନେଇ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। 26 ତାରିଖ ବୁଧବାରରୁ ରାଜ୍ୟର ଅନେକ ସ୍ଥାନରେ ବର୍ଷା ସହ କିଛି ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଗଞ୍ଜାମ, ଗଜପତି, କନ୍ଧମାଳ, ରାୟଗଡ଼ା, ସୁନ୍ଦରଗଡ଼, ମୟୂରଭଞ୍ଜ ଓ କେନ୍ଦୁଝର ଜିଲ୍ଲାରେ ପ୍ରବଳ ବର୍ଷା ହେବା ନେଇ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଏହି ଜିଲ୍ଲାଗୁଡ଼ିକରେ 70ରୁ 110 ମିଲିମିଟର ଯାଏଁ ବର୍ଷା ହେବ। ଏହା ସହ ସାରା ରାଜ୍ୟରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ। 27ରେ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ହେବ। 29 ତାରିଖ ଯାଏ ଭଲ ବର୍ଷା ହେବ। ହେଲେ ଏହି ଘୂର୍ଣ୍ଣିବଳୟ ଆଗକୁ ଆହୁରି ଘନୀଭୂତ ହେବ କି ନାହିଁ, ପାଣିପାଗ ବିଭାଗ ପକ୍ଷରୁ ସ୍ପଷ୍ଟ କରାଯାଇ ନାହିଁ।
ସର୍କୁଲେସନର ଇଫେକ୍ଟରେ ଆଗାମୀ 5 ଦିନ ଯାଏ ବର୍ଷା ଲାଗି ରହିବ। ଆଗାମୀ 24 ଘଣ୍ଟାରେ ଆମ ରାଜ୍ୟରେ କିଛି କିଛି ଅଂଶରେ, କିଛି କିଛି ଡିଷ୍ଟ୍ରିକ୍ଟରେ ବର୍ଷା ରହିବାର ସମ୍ଭାବନା ରହିଛି, ହାଲକାରୁ ମଧ୍ୟମ ଧରଣର। ତା ସହିତ ଘଡ଼ଘଡ଼ି, ବିଜୁଳି ଏବଂ gusty wind 30 to 40 kilometre per ଆୱାରରେ ପବନର ବେଗ ରହିବାର ସମ୍ଭାବନା ରହିଛି।
ଉପକୂଳ ଅଞ୍ଚଳରେ ଦକ୍ଷିଣ ପଶ୍ଚିମ ଦିଗରୁ ବାୟୁ ଚଳାଚଳ ରହୁଛି, ଯେଉଁ କାରଣରୁ ଗରମ ସହ ବାୟୁମଣ୍ଡଳରେ ଜଳୀୟ ବାଷ୍ପ 60% ରହୁଛି, ଯାହା ପ୍ରଭାବରେ କାଁ ଭାଁ କେତୋଟି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହୋଇପାରେ। ଘୂର୍ଣ୍ଣିବଳୟ ପ୍ରଭାବରେ ପ୍ରାରମ୍ଭିକ ଭାବେ ଦକ୍ଷିଣ ଓଡ଼ିଶାରେ ବର୍ଷା ରହିବ। ବୁଧବାର ରାଜ୍ୟରେ ତୁହାକୁ ତୁହା ବର୍ଷା ହୋଇପାରେ। 27ରେ ମଧ୍ୟ ବର୍ଷାର ପ୍ରଭାବ ରହିବ। 27 ତାରିଖ ପରେ ସିଷ୍ଟମ ବଦଳି ଆଭ୍ୟନ୍ତରୀଣ ଓଡ଼ିଶା କିମ୍ବା ଛତିଶଗଡ଼, ଝାଡ଼ଖଣ୍ଡ ସଂଲଗ୍ନ ଓଡ଼ିଶାରେ ବର୍ଷା ହେବ। ଏଠି ହାଲୁକା କିମ୍ବା ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। କିନ୍ତୁ ଏହାଦ୍ୱାରା ବିଶେଷ ଭାବେ ନିଅଣ୍ଟିଆ ବର୍ଷାର କ୍ଷତି ଭରଣ ହୋଇନପାରେ।
ନିଅଣ୍ଟିଆ ଯେଉଁ ରହିଛି, ଆପଣଙ୍କର ଏତେ ଅଧିକ ପରସେଣ୍ଟେଜ ରହିଛି ଯେଉଁ ଜିଲ୍ଲାରେ, ସେଟା ଏତେ ଅଧିକ ଭରଣ ହେବନି। କାରଣ ଏଥିରେ ଯେଉଁ ହେଭି ରେନଫଲ୍ ହେବ ବହୁତ ଜାଗାରେ ହେବନି, କୋଉଠି ଗୋଟା ଦୁଇଟା ଜାଗାରେ କୋଉଠି ହେବ। ଅଧିକାଂଶ ଜାଗାରେ ଯଦି 10-15ଟା ଷ୍ଟେସନରେ ହେଭି ରେନଫଲ୍ ହେଲା, ମାନେ ଏକ୍ସଟ୍ରିମ୍ ହେଭି ରେନଫଲ୍ ହେଲା ମୋର୍ ଦାନ୍ 200 ମିଲିମିଟର, ତାହେଲେ ଆପଣ କହିପାରନ୍ତି କିଛିଟା ଯେଉଁ ଡେଫିସିଟ୍ ଅଛି ସେଟା ମେକଅପ୍ ହେବ। କିନ୍ତୁ ସେ ପ୍ରକାର ଏତେ କାହିଁ ମଡେଲରୁ ଅବି ତକ ଜଣାପଡ଼ୁନି।
ଏବେ ସୁଦ୍ଧା ରାଜ୍ୟରେ 41% କମ୍ ବର୍ଷା ହୋଇଛି। ମାତ୍ର 6 ଜିଲ୍ଲାରେ ସ୍ୱାଭାବିକ ବର୍ଷା ରେକର୍ଡ କରାଯାଇଥିବା ବେଳେ 24 ଜିଲ୍ଲାରେ ନିଅଣ୍ଟିଆ ବର୍ଷା ରେକର୍ଡ କରାଯାଇଛି। ଭୁବନେଶ୍ୱରରୁ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଜୁନ୍ରେ ନିଅଣ୍ଟିଆ ବର୍ଷାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ। ସେ କହିଛନ୍ତି, ଜୁନ୍ରେ ନିଅଣ୍ଟିଆ ବର୍ଷା ହୋଇଛି, ହେଲେ ବର୍ତ୍ତମାନଠାରୁ ମରୁଡ଼ି ଆଶଙ୍କା କରିବା ଠିକ୍ ହେବ ନାହିଁ। କେନ୍ଦ୍ର ପାଣିପାଗ ବିଭାଗ ଆକଳନ କରିଛି ଯେ ଜୁଲାଇ ଏବଂ ସେପ୍ଟେମ୍ବରରେ ଭଲ ବର୍ଷା ହେବ। ଜୁଲାଇ, ଅଗଷ୍ଟ ଏବଂ ସେପ୍ଟେମ୍ବର ବର୍ଷାକୁ ଅପେକ୍ଷା କରିବା, ସେ ବର୍ଷାରେ ଚାଷ କାମର ନିଅଣ୍ଟିଆ ବର୍ଷା ଭରଣା ହୋଇଯିବ ବୋଲି ସେ କହିଛନ୍ତି। ଜୁନ୍ରେ ନିଅଣ୍ଟିଆ ବର୍ଷାକୁ ନେଇ ଯେତେବେଳେ ଚିନ୍ତା ବଢ଼ିଛି, ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ଏ ଦିଗରେ ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି। ଜୁନ୍ରେ ନିଅଣ୍ଟିଆ ବର୍ଷା ହୋଇଛି ଏବଂ ଆଗକୁ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି କି ବର୍ଷା ହେବ, ବର୍ତ୍ତମାନଠାରୁ ମରୁଡ଼ି ଆଶଙ୍କା କରିବା ଠିକ୍ ହେବ ନାହିଁ ବୋଲି କେଭି ସିଂଦେଓ କହିଛନ୍ତି। ଜୁଲାଇ ସେପ୍ଟେମ୍ବରରେ ଭଲ ବର୍ଷା ହେବା ନେଇ ଆଇଏମ୍ଡି ଆକଳନ କରିଛି।